ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ଷର ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏଇ 2023 ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଭଲ ହେବ, ମଙ୍ଗଳ ହେବ, ଭଲ ହେବ। ଆଉ ଆପଣ ପୁରୁଣା ବର୍ଷ ମାନେ 2022 ବର୍ଷ, 22 ମସିହାରେ ଯାହା ବି ସବୁ ଭଲ ମନ୍ଦ, ଯାହା ଭଲ ସୁଖ ଦୁଃଖ ଲାଗିକି ଅଛି ଦେଇଛନ୍ତି, ସେଥିପାଇଁ ସମସ୍ତେ ସବୁ ଭୁଲିଯାଅ। ଆଉ 2023ଟି କେମିତି ଭଲ ହେବ, ସମସ୍ତଙ୍କ ପାଇଁ ମଙ୍ଗଳ ହେବ, ସେ ବିଷୟରେ ଚିନ୍ତା କର। ଯାହା ବିତି ଯାଇଛି ବିତି ଯାଇଛି, ବର୍ତ୍ତମାନ ଯାହା ଆଗକୁ ହେବ ସେଇଟା ହିଁ ଆମେ ଆଗକୁ ମାଡ଼ିବା ଦରକାର। ଆଉ ଏତିକି କହିବି। ଆଉ ତାପରେ ଆମେ ହିନ୍ଦୁ ଧର୍ମର ଲୋକ ଯେହେତୁ, ଆମ ପାଇଁ ଏଇଟା ନୂଆ ବର୍ଷ ନୁହେଁ, ଆଉ କିନ୍ତୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ ହିଁ ଇଂଲିଶ ମାସକୁ। ସୋ ଏଇଟା ନୂଆ ଆରମ୍ଭ ହେଲା ନୂଆ ବର୍ଷ, କିନ୍ତୁ ଆମର ନୂଆ ବର୍ଷଟା ଆରମ୍ଭ ହେଉଛି ବୈଶାଖ ମାସ ପଣା ସଂକ୍ରାନ୍ତିଠୁ। ଆଉ ସେଥିପାଇଁ ଆମ ଘରେ କୌଣସି ସେଲିବ୍ରେସନ୍ ହେଇନି, ଏକାବେଳେ ବୈଶାଖ ମାସ ପଣା ସଂକ୍ରାନ୍ତି ବେଳକୁ ସେଲିବ୍ରେସନ୍ ହେବ। ଆଉ ଯେହେତୁ ଇଂଲିଶ ମାସ ହିସାବରେ ବର୍ଷଟା ସରିଯାଉଛି, ଆଉ ସେଥିପାଇଁ ଏଇଟା ନୂଆ ବର୍ଷ। ଆଉ ସମସ୍ତେ ବି ବହୁତ ଏସବୁକୁ ଆକ୍ସେପ୍ଟ କରୁଛନ୍ତି। ସୋ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରଖୁଛି, ଧନ୍ୟବାଦ।